ତ welcome କରୁଛି ଗୋଟେ ନୂଆ ପାର୍କକୁ। ପ୍ରଥମ ଥର ଆସିଲି ଇଭିନିଂ ସମୟରେ, ବହୁତ ବଢ଼ିଆ ଲାଗୁଛି। ତା ଭିତରେ ସବୁ ଡେକୋରେସନ୍ ହେଇଛି। ସେପଟେ ହେଉଛି ଲାଇଟ୍ ଶୋ ହେଉଛି। ଲାଇଟ୍ ଶୋ ଦେଖିବା, ସବୁ କିଛି ଦେଖିବା। ତ ମୋତେ କମେଣ୍ଟରେ କୁହ ଏଇଟା ହେଉଛି କେଉଁ ପାର୍କ।
Welcome କରୁଛି ଗୋଟେ ନ୍ୟୁ ପାର୍କ। ମୋତେ କମେଣ୍ଟରେ କହିବେ ଏଇଟା କେଉଁ ପାର୍କ। ତ ଏ ଜାଗାକୁ ମୁଁ ପ୍ରଥମ ଥର ଆସିଲି। ତ ଗେଟ୍ଟା ବି ବହୁତ ସୁନ୍ଦର ହେଇଛି। ମୁଁ ଜାଣିଛି ଏ ଜାଗା କ'ଣ, ତ ମୋତେ କିନ୍ତୁ ଆପଣମାନେ କମେଣ୍ଟରେ କହିବେ ଏଇଟା ହେଉଛି କେଉଁ ପାର୍କ। ତ ସମସ୍ତେ ଜାଣିଥିବେ ବେସିକାଲି। ତ ଏଇଟା ଫ୍ରଣ୍ଟରେ ପୁରା ତା ଲୁକ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଆମେ ଦୁଇ ଜଣ ଆସିଛୁ, ସୋମନାଥ ଆଉ ମୁଁ। ତ ଗଛର କଟିଂ ବି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଗଛର କଟିଂ ସବୁ। ଲାଇଟିଂ ବି ବଢ଼ିଆ ଲାଗୁଛି। ନାଇଟ୍ରେ ବୁଲାବୁଲି କରିବା ପାଇଁ ଏଠି ବି ସବୁ ଲେଡ଼ିସ୍ ମାନେ ବି ଏକ୍ସରସାଇଜ୍ କରୁଛନ୍ତି। ମାନେ ପାର୍କ ଭିତରକୁ ଯିବା ପାଇଁ ଟିକେଟ୍ ଫ୍ରି। ସେପଟେ ଜେଣ୍ଟସ୍, ଏପଟେ ଲେଡ଼ିସ୍। ବହୁତ ସୁନ୍ଦର ଲାଗୁଛି ପାର୍କଟି ବୁଲିଲେ। ଆପଣମାନେ ଆସନ୍ତୁ, ସମସ୍ତେ ଫ୍ୟାମିଲି ନେଇକି ବି ଆସୁଛନ୍ତି। ଫ୍ୟାମିଲି ନେଇକି ଆସିଲା ଭିତରେ ଦେଖନ୍ତୁ, ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଗଛ ଲାଗିଛି। ଆଉ ଗଛ ଲାଗିବା ସହିତ ରୋଡ଼ ବି ଭଲସେ ପୁରା କାମ ହେଇଯାଇଛି। ନାଇଟ୍ରେ ଆସିଲେ ଗୋଟେ ପାର୍କରେ ଭଲ ଜିନିଷ ଦେଖିବେ କ'ଣ କି ସୌନ୍ଦର୍ଯ୍ୟ, ଯେଉଁ ସବୁ ଲାଇଟ୍ ଲାଗିଥିବ, ଯେଉଁ ଯେଉଁ ମାନେ ମେନ୍ ମେନ୍ ଜାଗା ଯେଉଁ କାମ ହେଇଥିବ, ସବୁ ସୌନ୍ଦର୍ଯ୍ୟ, ସେ ସୌନ୍ଦର୍ଯ୍ୟଟା ଆପଣ ଦେଖିପାରିବେ। ଦିନରେ ଆସିଲେ କ'ଣ ଏଇ ଯେଉଁ ଲାଇଟ୍ ଯେଉଁ ଦେଖାଯାଉଛି ବ୍ଲୁ ରେଡ଼୍ ଆଗରେ, ଏ ଲାଇଟ୍ ସବୁ କିଛି ଦେଖିପାରିବେନି। ତ ଏଇଟା ହେଉଛି ମାନେ ମାଟି ରୋଡ଼, ସେପଟେ ହେଉଛି ଢଳେଇ ରୋଡ଼। ଓ ମାଇ ଗଡ଼୍, ଏଇଟା ହେଉଛି ବେଷ୍ଟ ଜାଗା। ମାନେ ଯେଉଁ ଇନଷ୍ଟାରେ ସବୁଠୁ ଭାଇରାଲ୍ ଜାଗା ହେଉଛି ଏଇ ଗୋଟିକ। ଯିଏ ବି ଭିଡ଼ିଓ କରୁଛି ଏ ଜାଗାରେ, ସେ ବି ଭାଇରାଲ୍ ହେଉଛି। ତ ଏଇଟା ହେଉଛି ସେଇ ଜାଗା। ମୁଁ ବାହାରୁ ସବୁବେଳେ ଦେଖେଇ, ଟାଇମ୍ ହୁଏନି କେତେବେଳେ ଭିତରକୁ ଆସିବା ପାଇଁକା। ଯେତେବେଳେ ବି ଆସେ ସବୁବେଳେ ଅନ୍ୟମାନଙ୍କ କାମରେ ଆସେ, କେଉଁ କାମରେ ଆସେ ବି। ତ ସମସ୍ତେ ପ୍ରାୟ ଦେଖିଲେ ଟିକେ ଏକ୍ସରସାଇଜ୍ ହିଁ କରୁଛନ୍ତି। ତ ଏଇ ଜାଗା ଦେଖିଲେ ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ କେତେ କ୍ଲାରିଟି ଦେଖାଯାଉଛି ଏ ଜାଗା। ଓ ମାଇ ଗଡ଼୍, ଲାଇଟ୍ରେ ତ ପୁରା ଜିନିଷ ତ ଝଲସୁଛି ପୁରା ଏ ଜାଗାଟା। ତ ଆପଣମାନଙ୍କୁ କେମିତି ଲାଗୁଛି ଜାଗା ମୋତେ କମେଣ୍ଟରେ କହିବେ। ଓ ମାଇ ଗଡ଼୍, ସେ ଜାଗାରେ ଦେଖନ୍ତୁ ଗୋଟେ ପୁଅ ଗୋଟେ ଝିଅକୁ ପ୍ରପୋଜ୍ କରୁଛି କି କି କ'ଣ କରୁଛି ଜଣା ହିଁ ପଡ଼ୁନି। ତ ଠିକ୍ ଅଛି, ଆମର ସେଥିରେ କିଛି ମତଲବ ନାହିଁ। ତ ଆମେ ଆସିଛେ ବୁଲାବୁଲି କରିବା ପାଇଁ, ବୁଲାବୁଲି କରିକି ବାସ୍ ଯିବା। ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବାର ଅଛି, ଆପଣମାନଙ୍କୁ ସପୋର୍ଟ କରିବାର ଅଛି। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହଁ। ନାଇଟ୍ରେ କ'ଣ କିଛି ଦେଖା ହିଁ ଯାଉନି, କେଉଁ ଗଛ ସବୁ କ'ଣ। ଏଠି ସବୁ ବସିଛନ୍ତି ତା ଭିତରେ। ଏଠି କିଛି କହି ହେଉନି, କାରଣ ପାର୍କ ଭିତରେ କିଛି ବି ହେଇପାରେ। ଆମେ କାହାକୁ ଡିଷ୍ଟର୍ବ କରିବାନି, ବାସ୍ ଆମେ ଆମ କାମ କରିକି ବି ଯିବା। ରେଡ଼ି। ବହୁତ ବଢ଼ିଆ ଲାଗୁଛି ପାର୍କରେ। ଆଉ ଯେତେବେଳେ ଅନ୍ଧାର ହେଇଯାଉଛି, ଆମେ ଯେତେବେଳେ ଅନ୍ଧାର ଜାଗାକୁ ପଳାଉଛୁ, ସେ ଜାଗାରେ କିଛି ବି ଦେଖାଯାଉନି। ଦେଖ, ପୁରା ଅନ୍ଧାର, କିଛି ବି ସେ ଜାଗାରେ ଦେଖାଯାଉନି। ତାପରେ ଯେତେବେଳେ ଲାଇଟ୍କି ପଳେଇ ଆସୁଛେ, ବହୁତ ବଢ଼ିଆ ଲାଗୁଛି। କ୍ଲାରିଟି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ମୋତେ ଖାସ୍ କରି ବହୁତ ପସନ୍ଦ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ଯେଉଁ ଗାର୍ଡ଼େନ୍ ସବୁ ଅଛି, ଫିଲ୍ଡରେ ବହୁତ ବଢ଼ିଆ ସେ ଘାସ ସବୁ କଟା ହେଇଛି। ସବୁ ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଛି। ଷ୍ଟ୍ରିଟ୍ ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। ଷ୍ଟ୍ରିଟ୍ ଲାଇଟ୍ ସବୁ ରୋଡ଼ ସାଇଡ଼୍ ମାନଙ୍କରେ ଲଗା ହେଇଛି, ପାର୍କ
ତ welcome କରୁଛି ଗୋଟେ ନୂଆ ପାର୍କକୁ। ପ୍ରଥମ ଥର ଆସିଲି ଇଭିନିଂ ସମୟରେ, ବହୁତ ବଢ଼ିଆ ଲାଗୁଛି। ତା ଭିତରେ ସବୁ ଡେକୋରେସନ୍ ହେଇଛି। ସେପଟେ ହେଉଛି ଲାଇଟ୍ ଶୋ ହେଉଛି। ଲାଇଟ୍ ଶୋ ଦେଖିବା, ସବୁ କିଛି ଦେଖିବା। ତ ମୋତେ କମେଣ୍ଟରେ କୁହ ଏଇଟା ହେଉଛି କେଉଁ ପାର୍କ। ଯିଏ ବି ଆସିଥିବ ଆଗରୁ ସେ ଜାଣିଥିବ ଏ ପାର୍କ ବିଷୟରେ। ତ ଆମେ କିଛି ବେଶୀ କିଛି କହିବାନି, କାରଣ ଆମେ ବେଶୀ କିଛି ପାର୍କ ବିଷୟରେ ଜାଣିନେ। ତ ଦେଖିବା, ସେପଟେ ମୁଁ ଫ୍ରଣ୍ଟ କ୍ୟାମେରା ଦେଖୁଛି, ଲାଇଟ୍ ଶୋ ସେ ଜାଗାରେ ହେଉଛି। ଯିଏ ଜାଣିଛନ୍ତି କୁହନ୍ତୁ, ଯିଏ ନ ଜାଣିଛନ୍ତି ବି ପଚାରନ୍ତୁ ଏଇଟା କେଉଁ ପାର୍କ ବୋଲି। ପ୍ରାୟ ଲାଗୁଛି ଜାଣିଥିବେ ବୋଲି। ଆମେ ସେ ଲାଇଟ୍ ଶୋଟା ଦେଖିଦେଇକି ଆସିବା।
ବହୁତ ସୁନ୍ଦର ଲାଗୁଛି ଜାଗାଟା। ସବୁ ବଢ଼ିଆ ସେ କଟିଂ ହେଇଛି। ସମସ୍ତେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କର ଟିକେ ମଜାମସ୍ତି ଚାଲିଛି ଏ ଜାଗାରେ ଇଭିନିଂ ସମୟରେ। ଫ୍ୟାମିଲି ବି ବହୁତ ଲୋକ ଆସୁଛନ୍ତି ଫ୍ୟାମିଲି ନେଇକି। ମୁଁ ଏ ଜାଗା ପ୍ରଥମ ଥର ଆସିଲି। ତ ଆମେ ଡାଇରେକ୍ଟ ଯିବା ଏବେ ଯେଉଁଠି ଲାଇଟ୍ ଶୋ ହେଉଛି, ସେ ଜାଗା ଦେଖିକି ଆସିବା। ଲାଇଟ୍ ଶୋରେ କେମିତି ଦେଖାଯାଉଛି।
ଲାଇଟ୍ ଶୋଟା ବଢ଼ିଆ ଲାଗୁଛି ନା?
ଏଠି ବହୁତ ବଢ଼ିଆ କଟିଂଟି ବି ହେଇଛି। ଦେଖନ୍ତୁ କ'ଣ ଏଇଟା ଲଭ୍ ବୋଧେ। ଓ ମାଇ ଗଡ୍, ପାନ ପତ୍ରରେ ତିଆରି ହେଇଛି।
ଏଠି ବଢ଼ିଆ ଗୋଟେ କଟିଂ ହେଇଛି। ଓ
ତା ଭିତରେ ଏଣ୍ଟ୍ରି କଲେ ଦେଖାଯାଉଛି ସେଠି ଲାଇଟ୍ ଶୋ ସବୁ ହେଉଛି ପାଣି ଭିତରେ।
ବଢ଼ିଆ ଆସୁଛି।
ଆମେ ସେ ଜାଗାକୁ ଯିବା, ଲାଇଟ୍ ଶୋ ଦେଖିବା କେମିତି କ'ଣ ହେଉଛି ଲାଇଟ୍ ଶୋ। ଦୂରରୁ ଦେଖିଲେ ଯାହା ଯେମିତି ଲାଗୁଛି, ଲାଇଟ୍ ଶୋ ପୁରା ଜବରଦସ୍ତ ଦେଖାଯାଉଛି। ଦେଖନ୍ତୁ, କ୍ଲାରିଟି ଅଲଗା ଲେଭେଲରେ ପୁରା ହେଉଛି, ବହୁତ ବଢ଼ିଆ ଦେଖାଯାଉଛି, ବ୍ୟୁଟିଫୁଲ୍। ଓ ମାଇ ଗଡ୍, ଲାଇଟ୍ ବି ଚେଞ୍ଜ ହେଉଛି। ଦେଖନ୍ତୁ, ଟିକେ ଧ୍ୟାନ ସେ ଦେଖିଲେ, ସ୍କିପ୍ ନ କଲେ ଜାଣିପାରିବେ ଲାଇଟ୍ କେମିତି ଚେଞ୍ଜ ହେଉଛି। ଗୋଟେ ପରେ ଗୋଟେ କଲର୍, ଗୋଟେ ପରେ ଗୋଟେ କଲର୍ ଅଟୋମେଟିକ୍ ଚେଞ୍ଜ ହେଉଛି। ତାପରେ ପାଣି ପଡ଼ିଲା ମାନେ କେମିତି ଚେଞ୍ଜ ହେଉଛି କେଜାଣି। ତା ଭିତରେ ଏତେ କରେଣ୍ଟ ଥାଇକି ପାଣି ପୁରା କ'ଣ କୁହାଯାଏ ତାକୁ। ବଢ଼ିଆ ଦେଖାଯାଉଛି, କିନ୍ତୁ ଏବେ ପୁରା ବ୍ଲୁ ହେଇଗଲା। ତାପରେ ଦେଖାଯାଉ କେଉଁ କଲର୍ ହେଉଛି। ଆମେ ତ ଦେଖିଲେ ଏଠି ରହିବା ପାଇଁ ବି ଇଚ୍ଛା ହେଉଛି। ଫଟୋ ଉଠେଇବା ଏ ଜାଗାରେ, ବୋବାଲ ଲାଗିବ ଏ ଜାଗାରେ ପିକ୍ ସବୁ। ତାପରେ ଏବେ ଡାଇରେକ୍ଟ ଯିବା ଷ୍ଟାଚୁ ପାଖକୁ। ଏଇ ଷ୍ଟାଚୁରେ ପ୍ରାୟ ଲୋକ ଜାଣିଯିବେ ଏଇଟା ହେଉଛି କେଉଁ ପାର୍କ। ତ ମୋତେ ଏଇଠି କମେଣ୍ଟରେ କୁହ, ଏଇଟା ହେଉଛି କେଉଁ ପାର୍କ। ଏବେ ଷ୍ଟାଚୁ ତ ଦେଖି ସାରିଲଣି ନା? ଷ୍ଟାଚୁ ଦେଖିଲା ପରେ ସମସ୍ତେ ଗେସ୍ କରନ୍ତୁ ଏଇଟା କେଉଁ ପାର୍କ। କେତେ ଜଣ ଯାଇଛନ୍ତି ଏ ପାର୍କକୁ, ମୋତେ କହିବେ ବି କମେଣ୍ଟରେ। ତାପରେ ଆମେ କୁଆଡ଼େ ଯିବା? ଏଠି ପାହାଡ଼ ଟାଇପ୍ର ବି ହେଇଛି ସେପଟ ସାଇଡ଼୍ରେ, ଦେଖନ୍ତୁ।
ଏ ଜାଗାଟା ପୁରା ବୋବାଲ ଲାଗୁଛି।
ତା ତଳେ ବି ଲାଇଟ୍ ସବୁ ଲାଗିଛି, ବୋବାଲ ଲାଗୁଛି ଦେଖିବା ପାଇଁ ସେ ଜାଗା। ଷ୍ଟ୍ରିଟ୍ ଲାଇଟ୍ ବି ଡୁଏଲ୍ ବି ଲଗେଇ ହେଇଛି ଷ୍ଟ୍ରିଟ୍ ଲାଇଟ୍ରେ, ଡୁଆଲ୍ ଲାଇଟ୍। ଏପଟ ହେଉଛି ଏକ୍ସରସାଇଜ୍ କରିବା ପାଇଁକା, ୱାର୍ମ ଅପ୍ କରିବା ପାଇଁକା ଇଭିନିଂରେ ଲୋକମାନେ ବି ଆସନ୍ତି, ଅଲରେଡ଼ି କରୁଛନ୍ତି ବି। ଏପଟେ ଜେଣ୍ଟସ୍ ଆଉ ଆରପଟେ ହେଉଛି ଲେଡ଼ିସ୍। ଓ ସବୁଆଡ଼େ ଗେଟ୍ ବି ଅଛି, ଯିଏ ଯେଉଁ ଗେଟ୍ରେ ଆସିପାରିଲା। ବହୁତ ଏରିଆ ବୁଲିଲା ବେଳକୁ ଆମ ବହୁତ ଗୋଡ଼ ବିନ୍ଧା ହେଲାଣି ବୋଧେ। ତାପରେ ସେପଟେ ଆମେ କାମ କରି କରି ଆସିଛୁ, ମୁଣ୍ଡ ବିନ୍ଧା ହେଉଛି। ଏଇଟା ହେଉଛି ଲେଡ଼ିସ୍ ମାନେ ଏକ୍ସରସାଇଜ୍ ଜାଗାଟା, ଲେଡ଼ିସ୍ ମାନେ ଏପଟେ କରୁଛନ୍ତି। ଆଗରେ ହେଉଛି ଚିଲଡ୍ରେନ୍ ପାର୍କ ଦେଖାଯାଉଛି ଟିକେ ଟିକେ ସାଇଡ଼୍ରେ, କିନ୍ତୁ ମୋବାଇଲ ଫୋନରେ ଦେଖାଯାଉନି ଏଥିପାଇଁ କି ଯେ ଅନ୍ଧାର ହେଇଯାଇଛି। ଆମ ଆଖି ପାୱାରଫୁଲ୍ ଭଳିଆ କେହି ବି ନାହାନ୍ତି ଏଠି। ଲେଡ଼ିସ୍ର ସମସ୍ତେ ବସିଛନ୍ତି, ସମସ୍ତେ ୱାର୍ମ ଅପ୍ କରୁଛନ୍ତି ବି ଦେଖନ୍ତୁ, ଏକ୍ସରସାଇଜ କରୁଛନ୍ତି ଯେଉଁମାନେ ବି ହେଲ୍ଥ ହେଇଯାଇଛନ୍ତି। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ, ଛୋଟ ପିଲାଙ୍କ ଖେଳିବା ଜାଗା। ପୁରା ସବୁଆଡ଼େ ବାଲି ହେଇଛି, ପିଲା କିଛି ବି ହେଉନି ଡିଆଁ ଡିଆଁ କଲେ। ବଢ଼ିଆ ଲାଗୁଛି, ଦେଖନ୍ତୁ କେମିତି ଦେଖାଯାଉଛି, ପିଲାମାନେ କେମିତି ଖେଳୁଛନ୍ତି ବି। ଅଲଗା ଲେବୁଲର ପାର୍କ, ବହୁତ ସାରା ଦୋଳି ଲାଗିଛି ବି, ବଡ଼ ପିଲା ବି ଖେଳୁଛନ୍ତି ତା ଦେହରେ। ନାଁକୁ ଚିଲଡ୍ରେନ୍ ପାର୍କ, କିନ୍ତୁ ସମସ୍ତେ ଖେଳିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ।
ତ ଫ୍ରେଣ୍ଡସ୍, ଆମ ବୁଲା ଏବେ ସରିଲା। ମୋତେ କୁହନ୍ତୁ, କମେଣ୍ଟ କରି କୁହନ୍ତୁ, ଏ ପାର୍କଟା କେଉଁ ପାର୍କ, ଏ ପାର୍କର ନାଁ କ'ଣ, ପାର୍କଟା କେମିତି ଲାଗେ ମୋତେ କମେଣ୍ଟରେ କହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ସେୟାର ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। କମେଣ୍ଟ ମି ନାଉ, ଜଲ୍ଦି ଜଲ୍ଦି କମେଣ୍ଟ କର ଏଇଟା କେଉଁ ଜାଗା ବୋଲି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ, ପୁଣି ଏକ ଧୁଆନ୍ଧାର ବ୍ଲଗ୍। ଏବେ ଡାଇରେକ୍ଟ ଘରକୁ।